ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ମହମ୍ମଦ ମୋକିମଙ୍କର ହାଇକମାଣ୍ଡଙ୍କ ନିକଟକୁ ଚିଠି, ତାହା ପୁଣି ପିସିସି ସଭାପତିଙ୍କ ବିରୋଧରେ, କେମିତି ଦେଖୁଛନ୍ତି ଏ ଚିଠିକୁ?
ଦେଖନ୍ତୁ, ଏଇଟା କଂଗ୍ରେସର ଗୋଟେ ହଉଛି ପୁରୁଣା ରୋଗ। ଯେତେବେଳେ ଯିଏ ସଭାପତି ହୁଅନ୍ତି, କିଛି ଦିନ ତାଙ୍କୁ ମହଲତ ଦିଆଯାଏ, ତାପରେ ତାଙ୍କ ନେତୃତ୍ୱ ବିରୁଦ୍ଧରେ ଆରମ୍ଭ ହେଇଯାଏ ଏବଂ ଆମେ ବିଗତ 30-40 ବର୍ଷ ଧରି ଏଇ କଥା ଆମେ ଦେଖି ଆସିଛୁ କଂଗ୍ରେସରେ। କିନ୍ତୁ ଦ୍ୱିତୀୟ କଥା ହେଲା, ତା ମାନେ ନୁହେଁ ଯେ ଦଳ ଭିତରେ ଯଦି କିଛି ବିଶୃଙ୍ଖଳା ହୁଏ, ଦଳ ଭିତରେ ଯଦି କିଛି ଅସଙ୍ଗତି ଘଟେ, ତାକୁ କେହି ପ୍ରଶ୍ନ କରିବେ ନାହିଁ। ସେଇ ନ୍ୟାୟରେ ଯଦି ଆମେ ଦେଖିବା, ମୋକିମଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଦଳରେ ଯାହା ଯେଭଳି ଭାବରେ ଚାଲିଛି ସେ ବାବଦରେ ତାଙ୍କର ପ୍ରଶ୍ନ ଉଠେଇବାର ଅଧିକାର ଅଛି ଏବଂ ସେ ହାଇକମାଣ୍ଡକୁ ଲେଖିବାର କିଛି ଅସୁବିଧା ନାହିଁ। କଂଗ୍ରେସରେ ବର୍ତ୍ତମାନ କିଛି ସୁଯୋଗ ଲେଖିପାରୁଛନ୍ତି, ଅନ୍ୟ ଦଳରେ ତ ସେ ସୁଯୋଗ ହିଁ ନାହିଁ। ତେଣୁ କଥା ହଉଛି, ବିଗତ ନୂଆପଡା ନିର୍ବାଚନକୁ କେନ୍ଦ୍ର କରି ଦଳ ଭିତରେ ଗୋଟେ ଅସନ୍ତୋଷ କରିବା ଆରମ୍ଭ କରିଥିଲା। ଦଶ ପୁରା ଧୀରେ ଧୀରେ ସେଟା ଦାନା ବାନ୍ଧିବା ଆରମ୍ଭ କରିଥିଲା ଏବଂ ସେଥିରେ ବଡ କଥା ହେଲା, ସେଠି ଉପକୂଳ ଅଞ୍ଚଳର ନେତାମାନଙ୍କୁ ଦିଆଗଲାନି, ସୁଯୋଗ ଦିଆଗଲାନି ପ୍ରଚାର କରିବା ପାଇଁ, ଏକ ପ୍ରକାର ଦୂରେଇକି ରଖାଗଲା। ତାକୁ ନେଇ କିଛି ନେତା ଅସନ୍ତୋଷ ଥିଲେ ଏବଂ ଦଳର ଯୋଉ ପରଫରମାନ୍ସ ହେଲା, ସେଥିରେ ଅବଶ୍ୟ ଦଳ ଦ୍ୱିତୀୟ ସ୍ଥାନକୁ ଆସିଛି, ସେଇଟା ଗୋଟେ ଦଳ ପାଇଁ ନିଶ୍ଚିତ ଆଶ୍ୱାସନାର ବିଷୟ। କିନ୍ତୁ ଦଳ ତା ଭୋଟ ହରେଇଲା, ଯୋଉ ସ୍ଥିତି ଥିଲା ସେଇ କଥାକୁ ନେଇକି ଦଳର ଅନେକ ନେତା ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ଯେ ଯୋଉ ଭୋଟ ଥିଲା, କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କର ଅରିଜିନାଲ ଭୋଟ ଥିଲା, ସେ ଭୋଟର ସ୍ଥିତି ମଧ୍ୟ ଅନେକ ପ୍ରଶ୍ନ ଉଠେଇଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ହାଇକମାଣ୍ଡ ନିକଟକୁ ସେ ଉଠେଇବା ଅର୍ଥ କଂଗ୍ରେସ ଭିତରେ ଗୋଟେ ଗୋଷ୍ଠୀ ବିବାଦ ଆରମ୍ଭ ହେଲା, ଭକ୍ତଙ୍କ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ଆରମ୍ଭ ହେଲା। ତେଣୁ କଂଗ୍ରେସରେ ଗୋଟେ ପିସିସି
ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ବି ମଧ୍ୟ ଆମେ ଦେଖିଛେ, ଯେତେବେଳେ ବି ନେତୃତ୍ୱଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୁଏ, କିଛି ଦିନ ଏଇ ନିଆଁ କୁହୁଳିବା ପରେ ଗାଦିଚ୍ୟୁତ ହୋଇଥାନ୍ତି, ନେତୃତ୍ୱଙ୍କୁ ଗାଦିଚ୍ୟୁତ କରିବାକୁ ପଡ଼ିଥାଏ ବା ହୋଇଥାନ୍ତି ସେ। ତେଣୁ ଇଏ ଇସାରା ପ୍ରକୃତରେ କ'ଣ କରୁଛି? ପ୍ରକୃତରେ କ'ଣ ମଞ୍ଜି ବର୍ତ୍ତମାନ ବୁଣା ହୋଇଗଲା କି ବିଦ୍ରୋହର?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶ୍ନ କରିବାର ଅଧିକାର ତ ସବୁ ନେତାଙ୍କର ରହିଛି ଏବଂ ଅଭିଯୋଗ କରିବାର ଅଧିକାର ମଧ୍ୟ ରହିଛି। କିନ୍ତୁ କଥା ହଉଛି, ମୋକିମଙ୍କ ପଛରେ କୋଉ ନେତାମାନେ ଅଛନ୍ତି ସେଇଟାକୁ ବର୍ତ୍ତମାନ ଦେଖିବା କଥା। ମୋକିମ ଯେ ସମ୍ପୂର୍ଣ୍ଣ ଏକା ସେ କଥା ମଧ୍ୟ କୁହାଯାଇ ନପାରେ। ମୋକିମଙ୍କ ପଛରେ ମଧ୍ୟ କିଛି ନେତା ଅଛନ୍ତି ଯେଉଁମାନେ ଭକ୍ତଙ୍କର ଷ୍ଟାଇଲ ଅଫ ଫଙ୍କସନକୁ ପସନ୍ଦ କରୁନାହାନ୍ତି। କିନ୍ତୁ କଂଗ୍ରେସକୁ ଗୋଟେ ଗତିଶୀଳ କରିବାରେ, କଂଗ୍ରେସକୁ ଗୋଟେ ସ୍ଥିତିକୁ ଆଣିବାରେ ଭକ୍ତଙ୍କର ଭୂମିକାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। କଂଗ୍ରେସ ଯୋଉ ସ୍ଥିତିରେ ଓଡ଼ିଶାରେ ଥିଲା, ସେଥିରେ ବିଧାନସଭାରେ
ଆପଣଙ୍କ ସହିତ ରୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ମଧ୍ୟ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମୋକିମ, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମୋକିମ, ଆପଣଙ୍କ ଚିଠି ହାଇକମାଣ୍ଡକୁ କ'ଣ ପ୍ରକୃତରେ କାରଣ?
ନାଇଁ, ମୁଁ ଗୋଟେ ସୋନିଆ ଗାନ୍ଧୀକୁ ଜଣେଇବାକୁ ଚାହିଁଲି ଯେ ଯୋଉ ଦିଗରେ କଂଗ୍ରେସ ଯାଉଛି, ଜଣେ ତୃଣମୂଳ ସ୍ତରର କଂଗ୍ରେସ କର୍ମୀ ହିସାବରେ ମୁଁ ଅନୁଭବ କଲି ଯେ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଯୋଉ ଜିନିଷ କହିପାରୁନାହାନ୍ତି। ତେଣୁ ମୁଁ ସେ ବିଷୟଟା ତାଙ୍କୁ ଲେଖିକି ଜଣେଇଛି ଏଇଥିପାଇଁ ଯେ ଯେହେତୁ ସୋନିଆ ଗାନ୍ଧୀ ହେଉଛନ୍ତି କଂଗ୍ରେସ ଦଳର ଗାର୍ଡିଆନ ମୁଖ୍ୟ ଏବଂ ତାଙ୍କରି ନେତୃତ୍ୱରେ କଂଗ୍ରେସ ବ୍ୟାକ୍ କରିଥିଲା ଏବଂ 10 ବର୍ଷ ଭାରତ ବର୍ଷକୁ ୟୁପିଏ ସରକାର ଦେଇଥିଲା, ତାଙ୍କର ସାକ୍ରିଫାଇସ୍ କେହି ଭୁଲି ପାରିବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ମଲ୍ଲିକାର୍ଜୁନ ଖାର୍ଗେଜୀ ହୁଅନ୍ତୁ, ସେପରି ଭାବରେ କଂଗ୍ରେସ ଆଗକୁ ଯାଇପାରି ନାହିଁ ଏବଂ ଆମେ 3ଟି ନିର୍ବାଚନ ପରାଜୟ ହେଲା ପରେ ମଧ୍ୟ କଂଗ୍ରେସ ଦଳ ଭାରତବର୍ଷରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ ନିଜକୁ ସେ ଷ୍ଟେଜକୁ ଆଣିପାରୁନାହିଁ କିମ୍ବା ଆମେ କେବଳ ଭାଷଣ ମାଧ୍ୟମରେ ସୀମିତ ହେଇଯାଉଛେ, ଆମେ ଯୋଡ଼ି ପାରୁନେ କଂଗ୍ରେସ ୱାର୍କରଙ୍କୁ, ଯୋଉଥିପାଇଁ 5ଟି ରାଜ୍ୟ ନିର୍ବାଚନ ମଧ୍ୟ ଆମେ ଡିଜାଷ୍ଟର ହେଇଛେ। ଦିଲ୍ଲୀରେ ଆମେ ଗତ 3ଟି ନିର୍ବାଚନରେ 0 0 0 ପାଉଛେ, ସବୁ ନେତା ଦିଲ୍ଲୀରେ ରହିଲା ପରେ ମଧ୍ୟ। ବର୍ତ୍ତମାନ ବିହାର ପରି ଜାଗାରେ ଆମେ 6ଟି ସିଟ୍ ପାଇଲୁ 243 ସିଟ୍ରୁ। ତ ସମୟ ଆସିଛି ବର୍ତ୍ତମାନ କଂଗ୍ରେସର ଆମେ ଯୋଉମାନେ ଅଛୁ, ଯଦି ଆମେ ଆଲୋଚନା କରିବୁନି, ମୁହଁ ଖୋଲିବୁନି, କଥା ହେବୁ ନାହିଁ। ମୁଁ ସେଇଥିପାଇଁ ଲେଖିଛି ଓଡ଼ିଶା ଇନଷ୍ଟାନ୍ସ ମଧ୍ୟ ଯେ ଗତ ଥର 18 ଜଣ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ କଂଗ୍ରେସ ଦଳର ହାଇକମାଣ୍ଡ ରାହୁଲ ଗାନ୍ଧୀ ଡାକିଥିଲେ, ଆଲୋଚନା କରିଥିଲେ ଆମ ସହିତ। ତା ପରବର୍ତ୍ତୀ ଅବସ୍ଥାରେ ସେ ମନୋନୀତ କରିଥିଲେ ଭକ୍ତ ଦାସକୁ ପିସି ସଭାପତି। ଥରେ ଭକ୍ତ ଦାସ ପିସି ସଭାପତି ଥାଇକି ଫେଲିୟର ହେଇଥିଲେ, ତାଙ୍କୁ ସମ୍ଭାଳି ପାରିନଥିଲେ ଓଡ଼ିଶାକୁ, ତାଙ୍କୁ ବାହାର କରି ପୁଣି ଜେବି ପଟ୍ଟନାୟକଙ୍କୁ ଫେରା ହେଇଥିଲା। ପୁଣି ତାଙ୍କୁ ଦାୟିତ୍ୱ ଦେବା ପାଇଁ ବସିଲେ, ତାଙ୍କୁ ସେ 6ଟି ନିର୍ବାଚନ ନିଜେ ପରାଜୟ ହେଇଛନ୍ତି।
ଗୋଟେ ବ୍ୟକ୍ତି ଯେ ନିଜେ ନିର୍ବାଚନ ଜିତି ପାରୁନାହିଁ, ତାଙ୍କ ନିଜର ଡିପୋଜିଟ୍ ଫରଫିଟ୍ ହଉଛି, କୋଉ ମାପକାଠି ଅନୁସାରେ ରାହୁଲ ଗାନ୍ଧୀ ଆଉ କେସି ବେଣୁଗୋପାଳ ତାଙ୍କୁ କଲେ ଓଡ଼ିଶାର ସଭାପତି, ତା ଆମେ ବୁଝିପାରିଲୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ଭୋଟ ପରସେଣ୍ଟେଜ ତାଙ୍କ ନେତୃତ୍ୱରେ 13%କୁ ଆସିଗଲା, ଯାହା ସର୍ବଦା ଏତେ କମ ଆସିନଥିଲା। ଏବଂ ଆମେ ପୁଣି ସେ ପୁନଶ୍ଚ ନିର୍ବାଚନରେ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଲା, 15,000 ଭୋଟ ପାଇଲେ। ମୁଁ ଏ ବିଷୟରେ ତାଙ୍କ ବ୍ୟକ୍ତିଗତ ଭାବରେ କହୁନାହିଁ, ମୁଁ କହୁଛି କଂଗ୍ରେସ ଦଳର ହାଇକମାଣ୍ଡଙ୍କର କାର୍ଯ୍ୟ ଏବଂ ତାଙ୍କ କାର୍ଯ୍ୟଦକ୍ଷତା।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମୋକିମ, ତାଙ୍କୁ ଯେତେବେଳେ ପିସିସି ସଭାପତି ରୂପେ ସିଲେକ୍ସନ କରାଯାଇଥିଲା, ତା ପୂର୍ବରୁ ତ ସେ ଲୋକସଭା ହାରିଥିଲେ, କିନ୍ତୁ ଅନେକ ମାନସ ମନ୍ଥନ ପରେ ଭକ୍ତଚରଣ ଦାସଙ୍କୁ ପିସିସି ସଭାପତି କରାଯାଇଛି।
ପରବର୍ତ୍ତୀ ଅବସ୍ଥାରେ
ଏ କ୍ଷେତ୍ରରେ, ଏ ପରିପ୍ରେକ୍ଷୀରେ ଯେତେବେଳେ ଆପଣ ଚିଠି ଲେଖୁଛନ୍ତି ହାଇକମାଣ୍ଡକୁ, ଆପଣ କ'ଣ ଭାବୁଛନ୍ତି ହାଇକମାଣ୍ଡ ଆପଣଙ୍କ ଚିଠିକୁ ଗ୍ରହଣ କରିବେ, ଏ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରିବେ, ଆପଣଙ୍କୁ ଡାକିବେ?
ମୁଁ ସେଇ ଆଶା, ଯେହେତୁ କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ କଂଗ୍ରେସ ଦଳରେ ବାରମ୍ବାର ଯୋଉ ଭୁଲ ହଉଛି ଏବଂ ତାହା ସାଧାରଣ କର୍ମୀଙ୍କ ଉପରେ, ଭାରତବର୍ଷ ଲୋକଙ୍କ ଉପରେ, ଭାରତବର୍ଷ ଲୋକ କଂଗ୍ରେସ ଦଳକୁ ଆଜି ମଧ୍ୟ ସେଇ ଏଷ୍ଟିମ୍ ରଖିଛନ୍ତି, ଗୋଟେ ସେକ୍ୟୁଲାର ପାର୍ଟି, ସମସ୍ତଙ୍କ ପାର୍ଟି, ଯିଏକି ନେତୃତ୍ୱ ନେଇଥିଲା ସ୍ୱାଧୀନ ଭାରତ କରିବା ପାଇଁ। ସେଇ ଦଳ ଯେତେବେଳେ ଅସ୍ତତଳଗାମୀ ହେଇଯାଉଛି ଏବଂ ଦଳର ସ୍ଥିତି ବିଭିନ୍ନ ଜାଗାରେ ଜିରୋ ହେଇଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଆମେ କନଜିକ୍ୟୁଟିଭ 6ଟା ନିର୍ବାଚନ ପରାଜୟ କଲୁଣି, 30 ବର୍ଷ ହେଲା ଆମେ ସରକାରରେ ନାହୁଁ। ଓଡ଼ିଶାରେ ଯେଉଁମାନେ ଯୁବକମାନେ କଂଗ୍ରେସ ଦଳର ଅଛନ୍ତି, ସେମାନେ ସରକାର କଣ ଜାଣିପାରୁନାହାନ୍ତି, ଲୋକଙ୍କୁ ସେବା କେମିତି ଯୋଗେଇବା ଜାଣିପାରୁନାହାନ୍ତି। ସେ ସମୟରେ ପୁଣି ଯାହାକୁ ମନୋନୀତ କରାଯାଇଛି ପିସିସି ସଭାପତି, ଯଦି ମୁଁ ତାଙ୍କ ଜାଗାରେ ଥାଆନ୍ତି ପିସିସି ସଭାପତି ଏବଂ ମୋ ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ ହେଇଥାନ୍ତା ଏବଂ ମୁଁ ଯଦି ନେତୃତ୍ୱ ଦେଇପାରିନଥାନ୍ତି, 83,000 ଭୋଟରେ ଆମ କ୍ୟାଣ୍ଡିଡେଟ୍ ହାରିଥାନ୍ତା, ତାହେଲେ ସେଇଦିନ ମୁଁ ଇସ୍ତଫା ପତ୍ର ପଠେଇଥାନ୍ତି ନିଜ ତରଫରୁ ଏଆଇସିସି କୁ, ଯେ ମୁଁ ଗୁରୁ ଦାୟିତ୍ୱ ବହନ କରିଥାନ୍ତି ଯେ ମୁଁ ନିଜ ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟକୁ ଜିତେଇ ପାରୁନାହିଁ, ତ ମୁଁ ଓଡ଼ିଶାରେ କିପରି ଭାବରେ କଂଗ୍ରେସ କର୍ମୀଙ୍କ, ଓଡ଼ିଶାବାସୀଙ୍କ ଆସ୍ଥା ଭାଜନ ହେବି? ଏଠି କିନ୍ତୁ ଓଲଟା ହଉଛି। ଯିଏ ପିସି ସଭାପତି ଅଛନ୍ତି, ନିର୍ବାଚନ ପରାଜୟ କଲା ପରେ ସେ କଂଗ୍ରେସ ଅଫିସରେ ପ୍ରେସ ମିଟ୍ କରି ଭାସ୍କର ମାରୁଛନ୍ତି, ମୁଁ ଦ୍ୱିତୀୟ ପୋଜିସନକୁ ଆସିଗଲୁ।
ଆଜ୍ଞା ଶ୍ରୀଯୁକ୍ତ ମୋକିମ, ନୂଆପଡ଼ାକୁ ନିର୍ବାଚନ ଯେତେବେଳେ ହୋଇଥିଲା, ସେଇ ପ୍ରଚାରକୁ ନା ଆପଣଙ୍କୁ ଡକାଯାଇଥିଲା ନା ଆପଣଙ୍କ ଝିଅକୁ ଡକାଯାଇଥିଲା।
କିନ୍ତୁ ଆମେ
ଏମିତିକି ଅନେକ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ରହିଥିଲେ, ଯେଉଁମାନଙ୍କୁ ବି ପ୍ରଚାରକୁ ଡକାଯାଇ ନଥିଲା। ଏହାର କ୍ଷୋଭ ଆପଣ ବର୍ତ୍ତମାନ ଚିଠିରେ ଝାଡ଼ିଛନ୍ତି କି?
ଶୁଣନ୍ତୁ, ମୁଁ ତାଙ୍କର ସେ ବିଷୟ ବ୍ୟକ୍ତିଗତ ବିଷୟ, ମତେ ଡାକିଲେ ନ ଡାକିଲେ ଇଏ ତାଙ୍କର ନିଜସ୍ୱ ନିଷ୍ପତ୍ତି। କିନ୍ତୁ ସେ କାହିଁକି ଡାକିଲେ ନାହିଁ, ତା ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଭକ୍ତ ବାବୁ ନିଜେ ଟେଲିଫୋନ ଟିଭିରେ କହିଛନ୍ତି, ତା ମର୍ମାହତ କରିଛି ସମସ୍ତଙ୍କୁ ଯେ କଂଗ୍ରେସ ଦଳ ଗୋଟେ ସେକ୍ୟୁଲାର ପାର୍ଟି, ଆମେ ସେ ବିଜେପି ଲାଇନରେ ଯାଇପାରିବୁ ନାହିଁ। ତ ତାଙ୍କର ବକ୍ତବ୍ୟ ସେଇଆ ଥିଲା। ସେ ଛାଡ଼ନ୍ତୁ, ମୁଁ ମୋର ପର୍ସନାଲ ବ୍ୟକ୍ତିଗତ ଇଣ୍ଟରେଷ୍ଟ ନାହିଁ କି ମୋ ଝିଅର ଇଣ୍ଟରେଷ୍ଟ ନାହିଁ। ମୁଁ for the greater interest of Congress party, Odisha ଏବଂ ଭାରତବର୍ଷ ପାଇଁ ଯୋଉ ଅବସ୍ଥା ଦେଇ ଗତି କରୁଛୁ ଆମେ, ୟା ଭିତରେ ଏକ ଆବଶ୍ୟକତା ଅଛି ଓପନ ହାର୍ଟ ସର୍ଜରୀ ପରି ପୁରା ସର୍ଜରୀ କରିବାର। ଯଦି କଂଗ୍ରେସ ସେ କାର୍ଯ୍ୟକ୍ରମ କରିବ ନାହିଁ, ସେଇ ଘିସା ପିଟା ଆକାରରେ ଆମେ ଦଳକୁ ଚଲେଇବୁ, ତାହେଲେ କଂଗ୍ରେସ ଦଳ ସାରା ଭାରତ ବର୍ଷରେ ଯେଉଁପରି ଭାବରେ ସବୁ ରାଜ୍ୟରୁ ପୁରା ବିଲୋପ ହେବାକୁ ଯାଉଛି, ସେ ହେବ, ତା ଆମକୁ କଷ୍ଟ ଦଉଛି ବର୍ତ୍ତମାନ।
ଆଜ୍ଞା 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 ଶ୍ରୀଯୁକ୍ତ ମୋକିମ, ଟିକେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆମ ସହିତ ରୁହନ୍ତୁ, ଟିକେ ସହଯୋଗ କରନ୍ତୁ।
ସେଇଥିପାଇଁ ଇଏ ଖୋଲା ଆବେଦନ ସୋନିଆ ଗାନ୍ଧୀଙ୍କୁ ଯେ ୟା ଉପରେ ଗୁରୁତ୍ୱ ନିଅନ୍ତୁ।
ଯେଉଁ କଥା ଆପଣ କହିଲେ ଯେ ଆପଣଙ୍କର ବ୍ୟକ୍ତିଗତ କଥା ଇଏ, ତେବେ କିଛି ଦିନ ପୂର୍ବରୁ ଭକ୍ତଚରଣ ଦାସଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ହୋଇଥିଲା, ଏକ ଇଣ୍ଟରଭ୍ୟୁରେ ସେ ତାଙ୍କ ପ୍ରତିକ୍ରିୟାରେ ଯେତେବେଳେ କହିଥିଲେ ଯେ ନୂଆପଡ଼ା ଉପନିର୍ବାଚନକୁ କାହିଁକି ଡକାଯାଇନଥିଲା ବୋଲି, ତାର ଉତ୍ତର ସେ ପ୍ରକୃତରେ କ'ଣ ରଖିଥିଲେ, ଟିକେ ଶୁଣି ନିଅନ୍ତୁ ମହମ୍ମଦ ମୋକିମ।
ଆପଣଙ୍କ ସୋଫିଆ ଫିରଦୌସ ଯାଇନଥିଲେ।
ଆଉ ମହମ୍ମଦ ମୋକିମଙ୍କ କଥା କହିଲେ, ଆପଣ ଜାଣିଛନ୍ତି ସେଇ ନିର୍ବାଚନ ଜଷ୍ଟ ପୂର୍ବରୁ କଟକ ଘଟଣା ହେଇଥିଲା। ଆମେ ତ ଭାବିଲୁ ସେଇ ନିର୍ବାଚନ ବାଇ ଇଲେକ୍ସନକୁ ଦେଖିକିରି ସେମାନେ ସେଇ ଘଟଣାଟା କଟକରେ କରିଛନ୍ତି ବିଜେପି ବାଲେ। ମହମ୍ମଦ ବାବୁକୁ ଇନଭଲ୍ଭ କରିବେ, କାଲି ମହମ୍ମଦ ବାବୁ ଗଲେ ସେଠି ଦଙ୍ଗା କରିବେ।
ଆଜ୍ଞା ଶ୍ରୀଯୁକ୍ତ ମୋକିମ, ଆପଣ ତ ଶୁଣିଲେ, ସିଧାସଳଖ ସେ ଇଣ୍ଟରଭ୍ୟୁରେ କହିଛନ୍ତି ଯଦି ଆପଣ ସେଠିକୁ ଯିବେ ହୁଏତ ଦଙ୍ଗା ଭଳି ପରିସ୍ଥିତି ବି ସୃଷ୍ଟି ହୋଇପାରେ। କ'ଣ ଏକଥାକୁ ଆପଣ ଗ୍ରହଣ କରୁଛନ୍ତି କି? ଆପଣ କ'ଣ ଯାଇଥିଲେ ଦଙ୍ଗା କରିଥାନ୍ତେ ନା କିଛି ଭୋଟ ଆପଣ ଆଡିସନ ଆଣିଥାନ୍ତେ କଂଗ୍ରେସ ପକେଟକୁ?
ଦେଖନ୍ତୁ, ମୁଁ ସେ ତାଙ୍କର ବ୍ୟକ୍ତିଗତ ବିଚାର ସେଇଟା ତାଙ୍କର। ତେଣୁ ଯେହେତୁ ସେ କଂଗ୍ରେସ ପରିବାରରୁ ଆସିନାହାନ୍ତି, ସେ ଜୟପ୍ରକାଶ ଆନ୍ଦୋଳନରେ ସାମିଲ ଥିଲେ, ଜନତା ଦଳରୁ ଆସିଛନ୍ତି, ସେ କଂଗ୍ରେସ ଦଳର କଲଚର, କଂଗ୍ରେସ ଦଳର ସେକ୍ୟୁଲାରିଜମକୁ ଜାଣିନାହାନ୍ତି। ଏବଂ ଦୁର୍ଭାଗ୍ୟ ଆମର ଯେ ଯୋଉ ଭକ୍ତ ବାବୁ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ସେଇ ଭକ୍ତ ବାବୁ ଏକଦା ଓଡ଼ିଶାକୁ ଦୁଇ ଭାଗ କରି କୋଶଲ ରାଜ୍ୟ ତିଆରି କରିବା ପାଇଁ ନେତୃତ୍ୱ ନେଉଥିଲେ।
ଏବଂ ସେ କୋଶଲ ରାଜ୍ୟ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ତାର ବିଭିନ୍ନ ମିଟିଂ ଏବଂ ତାଙ୍କ ବାଇଟ୍ସ ମଧ୍ୟ ଅଛି ଯେ ଏଠି ଆଉ ଗୋଟେ ସେକ୍ରେଟାରିଏଟ ହେବା ଉଚିତ, ସମ୍ବଲପୁରରେ ଆଉ ଗୋଟେ ହାଇକୋର୍ଟ ହେବା ଉଚିତ, ଏଇଠି ଆସେମ୍ବଲି ବସିବା ଉଚିତ। ଏ ବିଷୟ ମଧ୍ୟ ସେ କହିଥିଲେ। ତା କୋଷ୍ଟାଲ ବେଲ୍ଟ ଲୋକ ଭୁଲି ନାହାନ୍ତି, ତେଣୁ କଂଗ୍ରେସକୁ ଗ୍ରହଣ କରିପାରୁନାହାନ୍ତି ସହଜରେ ସମସ୍ତେ।
ଇଏ ତ ପୁଣି ଏକ ପ୍ରସଙ୍ଗ ଆପଣ ଉଠାଉଛନ୍ତି କୋଶଳ ରାଜ୍ୟ କଥା। ତେବେ ଶ୍ରୀଯୁକ୍ତ ମୋକିମ, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କ'ଣ ଯଦି ପିସିସି ସଭାପତି ଭାବରେ ତାଙ୍କ ନେତୃତ୍ୱକୁ ହଟାଇ ଦିଆଯାଏ, କ'ଣ କଂଗ୍ରେସରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ସେ ସ୍ଥିତିରେ ସୁଧାର ଆସିବ ବୋଲି ଆପଣ ଅନୁମାନ କରୁଛନ୍ତି ବା ଭାବୁଛନ୍ତି?
ଦେଖନ୍ତୁ, ଆମେ ସେ ବିଷୟରେ ରାହୁଲ ଗାନ୍ଧୀଙ୍କ ସହିତ, ଶ୍ରୀଯୁକ୍ତ ବେଣୁଗୋପାଳଜୀଙ୍କ ସହିତ ପଲିଟିକାଲ ଆଫେୟାର୍ସ କମିଟି ମିଟିଂରେ ଖୋଲମ ଖୋଲା ଆଲୋଚନା କରିଥିଲୁ। କିନ୍ତୁ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାହଉନାହିଁ। କଂଗ୍ରେସ କିପରି ଭାବରେ ଆଗକୁ ମଜବୁତ ହେବ ତା ଉପରେ କୌଣସି କାର୍ଯ୍ୟକ୍ରମ କେନ୍ଦ୍ର ନେତୃତ୍ୱ ନେଉନାହାନ୍ତି। ସଂଗଠନ ସୃଜନ କରିକି ଜିଲ୍ଲା ସଭାପତି ମନୋନୀତ କରିବା ପାଇଁ ବସିଥିଲେ ଏବଂ ତା ଦେହରେ ମଧ୍ୟ ଯେଉଁପରି କେଳେଙ୍କାରୀ ହେଲା ଏବଂ ଯୋଉ ବ୍ୟକ୍ତିମାନଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି, ଯିଏ ବ୍ୟାଗ ଉଠେଇବ ସେ ଦାୟିତ୍ୱ ନେବ, ଏବଂ ଏ କାର୍ଯ୍ୟକ୍ରମକୁ ଦେଖି ମଧ୍ୟ ଓଡ଼ିଶାର ଲୋକ ନିରୁତ୍ସାହିତ କଂଗ୍ରେସ କର୍ମୀ। କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ମଧ୍ୟ ଏହା ଘଟିଛି ବିଭିନ୍ନ ଜାଗାରେ, ଯାହାର ଆମ ପାଖରେ ତାଙ୍କର ଡିଟେଲ୍ସ ଆମ ପାଖରେ ଅଛି ଯେ କୋଉ କୋଉ ଜାଗାରେ କିପରି କରାହେଇଛି। ତେଣୁ ମୋ କହିବା କଥା ହଉଛି, ଆମେ ଯେତେବେଳେ ସମସ୍ତେ କଂଗ୍ରେସ ପରିବାର ଭିତରେ ଅଛୁ, ଚାହୁଁଛୁ କଂଗ୍ରେସଟା ଆସୁ, ଦେଶ ଚାହୁଁଛି କଂଗ୍ରେସକୁ ସଂଗଠିତ ହବା ପାଇଁ। ଯଦି ଆମର କୋଉଠି ଭୁଲ ଅଛି ତା ଉପରେ ଯଦି
କିନ୍ତୁ ଶ୍ରୀଯୁକ୍ତ ମୋକିମ, ଯେତେବେଳେ ଭକ୍ତଚରଣ ଦାସଙ୍କୁ ପିସିସି ସଭାପତି ରୂପେ ଚୟନ କରାଗଲା, ସେତେବେଳେ ଆପଣଙ୍କ ନାଁ ବି ଖୁବ୍ ଚର୍ଚ୍ଚାରେ ରହିଥିଲା। ସେତେବେଳେ ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଥିଲା ଯେ ହୁଏତ ଆପଣଙ୍କୁ ପିସିସି ସଭାପତି ରୂପେ ଚୟନ କରାଯାଇପାରେ। ଏ କ୍ଷୋଭ ଆପଣଙ୍କ ମନରେ ଅଛି କି?
ଦେଖନ୍ତୁ, କଂଗ୍ରେସ ଦଳରେ ବ୍ୟକ୍ତିଗତ କିଛି ନଥାଏ। ଆମେ ଦଳ ପାଇଁ କାର୍ଯ୍ୟକ୍ରମ କରୁ। ସେ ଦଳକୁ ଆମେ ଆବଶ୍ୟକତା ଅଛି। ମୁଁ ତ ଆଜି ମଧ୍ୟ କହିବି ଯେ ମୁଁ ଦଳ ପାଇଁ ଗୋଟେ ଛୋଟିଆ ଆସେଟ୍। ଯେତେବେଳେ ଦଳ ସରକାରରେ ଥିଲା ଏବଂ କଟକ ପରି ଜାଗାରେ ନିର୍ବାଚନ ଜିତି ପାରୁନଥିଲେ 15 ବର୍ଷ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ, ସେ ସମୟରେ ମତେ ଦଳ ଦାୟିତ୍ୱ ଦେଇଥିଲା। ମୁଁ ମୋ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ପାଖରୁ ଛଡେଇକି ଆଣିକି କଂଗ୍ରେସକୁ ଦେଇଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ପୁନଶ୍ଚ ମୁଁ ଭିକ୍ଟିମାଇଜ ହେଲି। ତଥାପି ସୋଫିଆ ଫିରଦୋସ ବର୍ତ୍ତମାନ କଂଗ୍ରେସ ଦଳର ବିଧାୟିକା ହିସାବରେ ନିର୍ବାଚିତ ହୋଇଛନ୍ତି। ଆମକୁ ଯେତିକି କାମ କରିବାକୁ ଦିଆଯିବ।
ଚିଠିରେ କଥା ଆପଣ ଉଲ୍ଲେଖ କରିଛନ୍ତି ଯେ କଂଗ୍ରେସକୁ ପୁନର୍ଜୀବନ ଦରକାର, ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ଆପଣଙ୍କ ମତରେ ବା ଆପଣଙ୍କ ଅନୁମାନରେ ଓଡ଼ିଶା କଂଗ୍ରେସରେ ଏଭଳି ଯୁବ ନେତୃତ୍ୱ କେଉଁମାନେ ଅଛନ୍ତି, କେଉଁମାନଙ୍କ ନାଁ ଆପଣ ନେବା ପାଇଁ ଚାହିଁବେ ଯିଏ ପିସିସି ସଭାପତିର ରୂପେ ଚୟନ ହୋଇପାରିବେ?
ଦେଖନ୍ତୁ, କଂଗ୍ରେସ ଆଇଡିଓଲୋଜି ସହିତ ଥିବେ, କଂଗ୍ରେସ ସହିତ ଥିବେ, କଂଗ୍ରେସକୁ ଜାଣିଥିବେ, କଂଗ୍ରେସ ପରିବାରରୁ ଥିବେ ଏବଂ ସେମାନେ ଦାୟିତ୍ୱ ନେଲେ ସବୁ କଂଗ୍ରେସ କର୍ମୀ ସହଯୋଗ କରିବେ। ଏବଂ ଇଏ ନିଷ୍ପତ୍ତି ପୁନଶ୍ଚ ଆମେ ଏଇଠି କହିଲେ କାହା ବିଷୟରେ ହେବ ନାହିଁ, ଇଏ ଦିଲ୍ଲୀ ତାର ଅନୁଭବ କରିବା ଉଚିତ। ଏବଂ ଦିଲ୍ଲୀକୁ ମଧ୍ୟ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ, ବେଣୁଗୋପାଳଙ୍କୁ ମଧ୍ୟ ଆମେ ପିଏସସି ମିଟିଂରେ କହିଛୁ ବାରମ୍ବାର ଯେ ବର୍ତ୍ତମାନ ଜଣେ କିଏ ଲିଡର ନାହାନ୍ତି ଯାହାର କି ପ୍ୟାନ୍ ଓଡ଼ିଶା ଛବି ଅଛି କଂଗ୍ରେସ ଦଳରେ। ତ ଆପଣଙ୍କୁ ଗୋଟେ ଛୋଟ ଟିମ୍ ତିଆରି କରିବାକୁ ପଡିବ, ନ୍ୟାଚୁରାଲ ଲିଡରସିପକୁ ନେଇକି, 4-5 ଜଣଙ୍କୁ ନେଇକି ବର୍ତ୍ତମାନ ଆପଣ ଦାୟିତ୍ୱ
ଆପଣ ତ ଚିଠି ଲେଖିଛନ୍ତି, କିନ୍ତୁ ଯଦି ହାଇକମାଣ୍ଡ ଆପଣଙ୍କ କଥା ନ ଶୁଣନ୍ତି, ଆପଣଙ୍କ ସହିତ ଯଦି ଆଲୋଚନା ନ କରନ୍ତି, ଆପଣଙ୍କୁ ଯଦି ନ ଡାକନ୍ତି, କ'ଣ ଆପଣଙ୍କର ନେକ୍ସଟ ଆକ୍ସନ ରହିବ? କ'ଣ ଆପଣ ଦଳ ଛାଡ଼ିଦେବେ କି?
ମୋର ଦୃଢ ବିଶ୍ୱାସ ଅଛି ସୋନିଆ ଗାନ୍ଧୀ କଂଗ୍ରେସକୁ ବାନ୍ଧି ରଖିବା ପାଇଁ ସଦା ସର୍ବଦା ଚେଷ୍ଟିତ ଏବଂ ମୋର ଆଜି ମଧ୍ୟ ସେତିକି ଭରସା ତାଙ୍କ ଉପରେ ଅଛି। ତେଣୁ ଚିଠି ମୁଁ ତାଙ୍କୁ ଦେଇଛି, ମୁଁ ଏଆଇସିସି ପ୍ରେସିଡେଣ୍ଟକୁ ଦେଇନାହିଁ। ମୁଁ ସୋନିଆ ଗାନ୍ଧୀକୁ ଲେଖି ଦେଇଛି, ଆମ ଗାର୍ଡିଆନକୁ ଦେଇଛି, ଆମ ଘରର ମୁରବୀଙ୍କୁ ଦେଇଛି ଯେ ସେ ଚିଠି ପଢିବେ, ନିଶ୍ଚିତ ରୂପେ ସେ ୟା ଉପରେ ଆଲୋଚନା କରିବା ପାଇଁ ଚାହିଁବେ। ଓଡ଼ିଶାରେ ଆମେ 6 ଥର ନିର୍ବାଚନ ପରାଜୟ କଲେଣି 30 ବର୍ଷ ଧରିକି। ତେଣୁ ଏ ସମୟରେ ଓଡ଼ିଶାକୁ ସୁଧାରିବାର ଅଛି ଏବଂ ସମସ୍ତଙ୍କର ଆବଶ୍ୟକତା ଅଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ସହିତ ଭାରତ ବର୍ଷକୁ ମଧ୍ୟ ସୁଧାରିବାର ସମୟ ଆସିଛି।
ସିଧା ପ୍ରଶ୍ନ ମୋର ଆପଣଙ୍କୁ, ଯଦି ହାଇକମାଣ୍ଡ ଆପଣଙ୍କ କଥା ନ ଶୁଣନ୍ତି, ଆଲୋଚନା ନ କରନ୍ତି, ଆପଣ ଦଳରେ ରହିବେ ନା ଦଳ ଛାଡ଼ିବେ?
ମୁଁ ପଜିଟିଭ ମାଇଣ୍ଡର ଲୋକ ଅଛି, ମୁଁ ସବୁବେଳେ ପଜିଟିଭ ଚିନ୍ତା କରେ। ମୁଁ ଆଶା କରିବି ନିଶ୍ଚିତ ରୂପେ ହାଇକମାଣ୍ଡ ଉପରେ ଆଲୋଚନା କରିବେ କିମ୍ବା ଆଲୋଚନା କରିବାକୁ କାହାକୁ ନ୍ୟସ୍ତ କରିବେ ଏବଂ ୟା ଭିତରେ କଣ ଘଟିଛି ଆମେ ସବୁ ଜିନିଷ ଆଲୋଚନା କରିବୁ। ଦଳକୁ ପୁନଶ୍ଚ ମଜବୁତ କରିବା ପାଇଁ ଯାହା ଆବଶ୍ୟକତା ଥିବ ତା କରିବୁ।
ଅର୍ଥାତ୍ ପ୍ଲାନ୍ ବି ଆପଣଙ୍କ ନିକଟରେ ନାହିଁ। ଆପଣ ପୁରାପୁରି ଆଶ୍ୱସ୍ତ ଅଛନ୍ତି ଯେ ହାଇକମାଣ୍ଡ ଆପଣଙ୍କ କଥା ନିହାତି ଭାବରେ ଶୁଣିବେ, କୌଣସି ବିକଳ୍ପ ଆପଣ ଚିନ୍ତା କରିନାହାନ୍ତି?
ମୁଁ ସାଧାରଣ କଂଗ୍ରେସ, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କ କଥା ଲେଖି ଦେଇଛି ହାଇକମାଣ୍ଡକୁ। ମୋ ବ୍ୟକ୍ତିଗତ କଥା ନୁହଁ, ମୁଁ କଂଗ୍ରେସ କର୍ମୀଙ୍କ କଥା ଲେଖି ଦେଇଛି। ହାଇକମାଣ୍ଡ ସେମାନଙ୍କ କଥା ବୁଝିବା ପାଇଁ ତାକୁ ଆଲୋଚନା ଭିତରକୁ ଆସିବାକୁ ପଡିବ। ଯଦି ହାଇକମାଣ୍ଡ ସେମିତି ଆର୍ବିଟ୍ରେରୀ ଆଲୋଚନା ନ କରିବେ।
ଅର୍ଥାତ୍ ଆପଣଙ୍କ ସହିତ ଅନେକ କର୍ମୀ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଯାହାଙ୍କ କଥା ଆପଣ ହାଇକମାଣ୍ଡକୁ ଲେଖିଛନ୍ତି।
ଯେଉଁମାନେ ମତେ ସପୋର୍ଟ କରିବା କଥା ନୁହଁ, ଯେଉଁମାନେ କଂଗ୍ରେସକୁ ଚାହୁଁଛନ୍ତି କିନ୍ତୁ କଂଗ୍ରେସର ନିଷ୍ପତ୍ତି ଭୁଲ ଯୋଗୁଁ କଂଗ୍ରେସ ଆସିପାରୁନି ଏବଂ ସେମାନେ ଝଣ୍ଡା ଧରି ଆଜି ବି ରାସ୍ତାରେ ବୁଲୁଛନ୍ତି। ସେମାନେ ଝଣ୍ଡା ଧରି ଆଜି ବି ରାସ୍ତାରେ ବୁଲୁଛନ୍ତି, ଚାହୁଁଛନ୍ତି ଦଳ କିପରି ସରକାରକୁ ଆସିବ, ଆମେ ଲୋକଙ୍କୁ ସେବା କରିବୁ, କିନ୍ତୁ ଦଳ ତାଙ୍କୁ ନିରାଶ କରିଯାଉଛି। ଏବଂ ଆମେ 13% ଭୋଟରେ ପହଞ୍ଚିଲେଣି ଆସିକି, ବର୍ତ୍ତମାନ ଯାଏଁ ବି ତାକୁ ସୁଧାରିବା ପାଇଁ କୌଣସି ପ୍ରଚେଷ୍ଟା ହେଇନାହିଁ। ପିସିସି ସଭାପତି 10 ମାସର ଦାୟିତ୍ୱ ନେଲେଣି, ଆଜି ପର୍ଯ୍ୟନ୍ତ କୋଉଠି ବୁଥ ଲେବୁଲରେ କିମ୍ବା ୱାର୍ଡ ଲେବୁଲରେ କୋଉଠି କାର୍ଯ୍ୟକ୍ରମ ଆରମ୍ଭ ହେଇପାରୁନାହିଁ। କିଛି କାର୍ଯ୍ୟକ୍ରମ କରିବା ପାଇଁ କୌଣସି ପ୍ରଚେଷ୍ଟା ମଧ୍ୟ ନାହିଁ। କେବଳ ଆମେ ଭୁବନେଶ୍ୱରରେ ବସି କିଛି ମୁଷ୍ଟିମେୟ ଲୋକ ପିଲାଙ୍କୁ ନେଇକି ଯଦି ସେଠି ପ୍ରୋଟେଷ୍ଟ କଲେ କଂଗ୍ରେସ ତିଆରି ହେଇଯିବ ନାହିଁ। କଂଗ୍ରେସକୁ ବର୍ତ୍ତମାନ ବୁଥ ଲେବୁଲକୁ ଯିବାକୁ ପଡିବ। ଆପଣ ଦେଖନ୍ତୁ ବିହାର ଅବସ୍ଥା କଣ ହେଇଛି। ବିହାରରେ ଭୋଟ ଚୋରି ଇନଷ୍ଟାନ୍ସରେ ବୁଥ ଲେବୁଲରେ ୱାର୍କର ନାହାନ୍ତି ବୋଲି ଆମେ ବିହାର ଇଲେକ୍ସନରେ ଜିତି ପାରୁନାହୁଁ ଏବଂ ଅବସ୍ଥା ଆମର ଡିଜାଷ୍ଟର ହେଇଯାଇଛି। ଆପଣ ଦେଖନ୍ତୁ ୟୁପିରେ କଣ ହେଇଛି, 403ଟା ସିଟରୁ 2ଟି କେବଳ ଏମଏଲଏ ଅଛନ୍ତି ଆମର, ଯୋଉଠି ଏକଦା ୟୁପିର
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କଂଗ୍ରେସର ସ୍ଥିତି ଖରାପ ରହିଛି, କିନ୍ତୁ ଏହାରି ଭିତରେ ଯେହେତୁ କଂଗ୍ରେସର କିଛି କର୍ମୀ ଆପଣଙ୍କ ସହିତ ରହିଛନ୍ତି, ସେମାନଙ୍କର କଥା ଆପଣ ହାଇକମାଣ୍ଡଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ଚିଠି ଲେଖିଛନ୍ତି। ଇଏ ଆଶା ବି ଆପଣ ରଖିଛନ୍ତି ଯେ ହାଇକମାଣ୍ଡଙ୍କ ପକ୍ଷରୁ ଡାକରା ନିହାତି ଭାବରେ ଆପଣଙ୍କ ନିକଟକୁ ଆସିବ ଏବଂ ଏ ସମ୍ପର୍କରେ ମଧ୍ୟ ଆପଣ ଆଲୋଚନା ବି ଆଗାମୀ ଦିନରେ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ମହମ୍ମଦ ମୋକିମଙ୍କ ସହିତ ଆଲୋଚନା କରିଥିଲେ, ଆପଣ ମଧ୍ୟ ତାଙ୍କ କଥା ଯେହେତୁ ଶୁଣିଥିଲେ, ତାଙ୍କ ଇସାରା ପ୍ରକୃତରେ କ'ଣ, କୁଆଡ଼େ ତାଙ୍କ ଇସାରା ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ସିଧାସଳଖ ଗୋଟେ ବିଦ୍ରୋହ ବୋଲି କୁହାଯାଇପାରେ। ମହମ୍ମଦ ମୋକିମ ଚିଠିରେ ଯାହା ଲେଖିନାହାନ୍ତି ତାଠୁ ଅଧିକା କଥା ବର୍ତ୍ତମାନ ଓଟିଭି ଇଣ୍ଟରଭ୍ୟୁରେ କହିଲେ, କାରଣ ବହୁତ ଅଧିକା କଥା ସେ କହିଛନ୍ତି। ସିଧାସଳଖ ସେ ନିଶାନା କରିଛନ୍ତି ଭକ୍ତ ଦାସଙ୍କୁ, ସିଧାସଳଖ ନିଶାନା କରିଛନ୍ତି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କୁ। ତେଣୁ ଏ କଥାକୁ ହାଲକା ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ଓଡ଼ିଶାରୁ ଜଣେ ନେତା ସିଧାସଳଖ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବେ, ମଲ୍ଲିକାର୍ଜୁନ ଖଡଗେଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବେ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏଇଟା ଗୋଟେ ଜାତୀୟ ପ୍ରସଙ୍ଗ, କେବଳ ଆଞ୍ଚଳିକ ପ୍ରସଙ୍ଗ ନୁହେଁ, ଏଇଟା ଗୋଟେ ଜାତୀୟ ପ୍ରସଙ୍ଗ, ଜାତୀୟ ରାଜନୀତିକୁ ମଧ୍ୟ ଏଇଟା ପ୍ରଭାବିତ କରିବ। କଥା ହଉଛି ସେ ସିଧାସଳଖ ନୂଆପଡ଼ା ନିର୍ବାଚନର ଉପନିର୍ବାଚନର ବିପର୍ଯ୍ୟୟ ପାଇଁ ଭକ୍ତଚରଣ ଦାସଙ୍କୁ ଦାୟୀ କରିଛନ୍ତି ଏବଂ ସେଥିପାଇଁ ସେ ଉତ୍ତର ଦାୟିତ୍ୱ ନେଇକି ପଦରୁ ଓହରି ଯାଆନ୍ତୁ, ଏ ଆହ୍ୱାନ ମଧ୍ୟ ଦେଇଛନ୍ତି। ଇଏ ଏକ। ନମ୍ବର 2 ହେଲା କଂଗ୍ରେସ କଲଚରରୁ ଆସିଥିବା ଲୋକଙ୍କୁ ପିସିସି ସଭାପତି କରାଯାଉ, ସେଇଟା ହଉଛି ତାଙ୍କର ଦାବି। ଏବଂ ଦ୍ୱିତୀୟ କଥା ହେଲା ଜାତୀୟ ସ୍ତରରେ କଂଗ୍ରେସର ଯୋଉ ବିପର୍ଯ୍ୟୟ ହେଇଛି ସେଥିପାଇଁ ସିଧାସଳଖ ଦେଖନ୍ତୁ ବାରମ୍ବାର ସେ ସୋନିଆ ଗାନ୍ଧୀଙ୍କ କଥା କହୁଛନ୍ତି। ସେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କ ନେତୃତ୍ୱକୁ ଆଦୌ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ତଳକୁ ତଳକୁ ଯାଉଛି, ଏଭଳି ଏକ ଇସାରା ମଧ୍ୟ ଦେଇଛନ୍ତି। ତେଣୁ ଆକୁ ଯଦି ଆମେ ଠିକ ପର୍ସପେକ୍ଟିଭରେ ଆଲୋଚନା କରିବା ତାହେଲେ ଇଏ ଗୋଟେ ଗୁରୁତର କଥା କହିଛନ୍ତି ମହମ୍ମଦ ମୋକିମ, ଯୋଉଟା କି ଜାତୀୟ ରାଜନୀତିରେ ସିଧାସଳଖ ପ୍ରଭାବ ପକେଇବ। ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ମଲ୍ଲିକାର୍ଜୁନ ଖଡଗେଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ଅତୀତରେ ମଧ୍ୟ ଆମେ ଦେଖିବା, ଅତୀତରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ହେଇଥିଲା, ଯାହାର ପରିଣତି ମଧ୍ୟ ଆମେ ଦେଖିଥିଲେ କଂଗ୍ରେସ ରାଜନୀତି ଉପରେ କଣ ପ୍ରଭାବ ପଡିଥିଲା। ତେଣୁ ବର୍ତ୍ତମାନ କଥା ହଉଛି ଓଡ଼ିଶାରୁ ମଧ୍ୟ ନିକଟରେ ଜଣେ ନେତାଙ୍କୁ ସସ୍ପେଣ୍ଡ କରାଯାଇଛି, ବହିଷ୍କାର କରାଯାଇଛି। ତେଣୁ ବର୍ତ୍ତମାନ କଥା ହଉଛି ମହମ୍ମଦ ମୋକିମଙ୍କୁ ଏଭଳି ଶାଣିତ ଟିପ୍ପଣୀ ପାଇଁ ଦିଲ୍ଲୀ ଡକାଯାଇ ଆଲୋଚନା କରାଯିବ ନା ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ହଉଛି ଆଜିର ଦିନରେ ସବୁଠୁ ବଡ ପ୍ରଶ୍ନ। ତେଣୁ କଂଗ୍ରେସ ଆକୁ କିଭଳି ଭାବରେ ଗ୍ରହଣ କରୁଛି, ଦିଲ୍ଲୀ ନେତୃତ୍ୱ କିଭଳି ଭାବରେ ଗ୍ରହଣ କରୁଛି, ଓଡ଼ିଶାରେ ତ ଆଲୋଡ଼ନ ସୃଷ୍ଟି ହବ ନିଶ୍ଚିତ ଭାବରେ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଆକୁ କିଭଳି ଭାବରେ ଗ୍ରହଣ କରୁଛି ତାହା ଆଗାମୀ ସମୟରେ ଦେଖିବାକୁ
ନିହାତି ଭାବରେ ଏହି ଖବର ପରେ, ଏହି ଚିଠି ପରେ ଓଡ଼ିଶା କଂଗ୍ରେସରେ ତ ନିହାତି ଭାବରେ ଆଲୋଡ଼ନ ସୃଷ୍ଟି ହୋଇ ସାରିଥିବ, କିନ୍ତୁ ହାଇକମାଣ୍ଡ ଏହି ଚିଠିକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ମହମ୍ମଦ ମୋକିମଙ୍କୁ ଡାକରା ଆସୁଛି ନା ନାହିଁ, ତାଙ୍କ ସହିତ ଆଲୋଚନା କରାଯାଉଛି ନା ନାହିଁ, ଏବଂ ଏହାରି ଭିତରେ ଯେହେତୁ ବିଦ୍ରୋହର ବହ୍ନି ବର୍ତ୍ତମାନ ଜଳିବାକୁ ଆରମ୍ଭ ହେଲାଣି, ପିସିସି ସଭାପତି ଭକ୍ତଚରଣ ଦାସଙ୍କର ୟା ଭିତରେ କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।